ବାଇଟ୍ ଦଉଛି, ଏଇଟା କ'ଣ ଗୋଟେ କଥା? ଏଇଟା ତ ଭଗବାନଙ୍କ ହାତରେ କଥା ନା। ଆପଣ କହିପାରିବେ କି ଆପଣଙ୍କ ସହିତ କ'ଣ ହେଇପାରିବ, କିନ୍ତୁ ମୁଁ କହିପାରିବି ମୋ ସହିତ ବର୍ତ୍ତମାନ ଆମେ ଏବେ କଥା ହଉଛେ, ଆଉ ଟିକେ ପରେ କ'ଣ ହେଇପାରିବ। ଏଥିପାଇଁ ଦାୟୀ ନାହାନ୍ତି, କିନ୍ତୁ ଏଇଆ ଆମେ କହିବା କି ଆମେ ଯୋଉ ଖରାପ ଜିନିଷ ସବୁ ଯୋଉ ଆମେ ଆପଣାଉଛେ, ସେଇ ସବୁ ଜିନିଷ ଆଜି ଯଦି ହ୍ୟୁମାନ ଭାଇ ଆମର ସେଇ ଜିନିଷକୁ ଟିକେ ଆଭଏଡ୍ କରିଥାନ୍ତେ, ହୁଏତ ଆମକୁ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା।
ଆପଣ ଯୋଉ କଥାଟି କହିଲେ, ଏମିତି କିଏ ସେ କହିଲେ ଯେ କି ଆପଣଙ୍କୁ ଏତେ ଇଏ ଲାଗିଲା, ଯୋଉଥିପାଇଁ କି କଥାଟା କହିଲେ ଯେ କିଏ ଗଞ୍ଜେଇ ଟାଣୁଛି, କିଏ କ'ଣ କରୁଛି, ତାକୁ ନେଇକି?
ଆପଣ ଦେଖନ୍ତୁ, ଆସିକି ପ୍ରାୟ କମେଣ୍ଟରେ କୋଉଠି ଏଇ ହ୍ୟୁମାନ ଭାଇ ଗୋଟେ ବାଇଟ୍ ଦେଇ ଦେଇଥିବେ, କୋଉଠି କିଛି ଗୋଟେ ବାଇଟ୍ ଦେଲା ବେଳେ କେତେବେଳେ କ'ଣ ମୁହଁରୁ ବାହାରିଯିବ ସେଇଟା କହିହେବନି। ଆଉ ଯଦି କିଛି ଗୋଟେ ତାଙ୍କର କଥାବାର୍ତ୍ତା ଏପଟ ସେପଟ ହେଇଯାଇଥିବ, ସାଙ୍ଗେ ସାଙ୍ଗେ ହେ ମଦୁଆଟା ଗଞ୍ଜେଇ ଟାଣି ଆସି ବାଇଟ୍ ଦଉଛି, ଏଇଟା କ'ଣ ଗୋଟେ କଥା? ଯଦି
କଳାକାରକୁ ତ ପ୍ରତିଭାରୁ ଚିହ୍ନିବା ଦରକାର।
ହଁ, ତ ଯଦି ଆଜି ବର୍ତ୍ତମାନ ଯୋଉ ଲୋକଟି ଆଜି ହ୍ୟୁମାନ ସାଗରକୁ ଏତେ କଥା କହୁଥିଲା, ତ ସେଇ ଲୋକ ତ ଆସିକି ଡେଲି ରାତିରେ ଦିନରେ ତାରି ଗୀତକୁ ହିଁ ଶୁଣୁଛି, ତାରି ଗୀତକୁ ହିଁ ତ ଶୁଣୁଛି। ଆଉ ଏବେ ତାଙ୍କ ଦେହ ଖରାପ, ଏଇଟା କେହି ବୁଝିଲେ କି? କେହି ବୁଝିଲେନି।